ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଓଡ଼ିଆ କିଚେନ୍ ଆଣ୍ଡ ବ୍ଲଗ୍କୁ ମୋର ସ୍ୱାଗତ କରୁଛି। ତ ଏଇଟା ଆକ୍ଚୁଆଲି ବହୁତ ପୂର୍ବର ଭିଡ଼ିଓଟା। ଆକ୍ଚୁଆଲି ପୁଅ ଯେତେବେଳେ ମାନେ ସ୍କୁଲ ଖୋଲିଥିଲା, ସେଇ ଟାଇମ୍ର ଭିଡ଼ିଓଟା। ତ ବହୁତ ଜଲ୍ଦି ମାନେ ଆକ୍ଚୁଆଲି ସ୍କୁଲରୁ ରିଟର୍ଣ୍ଣ ହେଇଯିବାର ଥିଲା, ସେଥିପାଇଁ ବୋଲି ଆମେ ସାଙ୍ଗେ ସାଙ୍ଗେ ଗଲା ପରେ ମମି ଘରକୁ ପଳେଇଥିଲୁ। ଆଉ ସେଇଠି ହିଁ ମାଉସୀ ମାଛ ଆଣିଥିଲେ, ସେଇଠୁ ମୁଁ ଏଇ ମାଛଟା ନେଇକି ଆସିଥିଲି। ଯେହେତୁ ବହୁତ ଦିନ ହେଇସାରିଲାଣି, ମୋର ନାଁ ତ ତା'ର ମନେ ନାହିଁ। ଯଦି ଆପଣମାନେ କେହି ଜାଣିଛନ୍ତି ତ ମୋତେ କମେଣ୍ଟରେ ଜଣେଇବେ। ତ ଦେଖନ୍ତୁ, ମାଛକୁ ମୁଁ ନେଇ ଆସିଥିଲି। ସେ ମାନେ ମାଉସୀ ହିଁ ପୁରା କଟାକଟି କରିକି ସଫା କରିକି ଦେଇ ଦେଇଥିଲେ। ତ ମୁଁ ଧରିକି ପଳେଇ ଆସିଥିଲି, ଭଲସେ ଟିକେ ଧୋଇ ଦେଇଥିଲି। ସେଇଥିରେ ଅଦା ରସୁଣ ପେଷ୍ଟ, ଲୁଣ, ତାପରେ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଡ଼୍ କରିଦେଇଥିଲି। ଆଉ ତାପରେ ଏଠି କିଛି ଜିରା ଗୁଣ୍ଡ ଆଡ଼୍ କରିଛି। ତା ସହ ଆମେ ଏଥିରେ ଦେଇଦେବା ଧନିଆ ଗୁଣ୍ଡ। ଆଉ ବର୍ତ୍ତମାନ ଆମେ ଏଇସବୁ ମାଛଟାକୁ ପୁରା ଭଲସେ ମିକ୍ସ କରିଦେଇକି, ଆକୁ ଯଦି ଆପଣ ଚାହୁଁଛନ୍ତି ତ ଆପଣଙ୍କ ପାଖରେ ଯଦି ଟାଇମ୍ ଅଛି ତ ଆକୁ ପ୍ଲିଜ୍ ଆପଣ ଅଧଘଣ୍ଟା ଖଣ୍ଡେ ରଖିଦିଅନ୍ତୁ। ଯେହେତୁ ମାଛ ଭଜା ହେଉଛି, ଆଉ ଯଦି ଟିକେ ଭଲସେ ଆକୁ ମ୍ୟାରିନେଟ୍ କରିକି ରଖିଦେବ ନା, ତ ମାଛ ଭଜା ବହୁତ ଅଧିକ ଟେଷ୍ଟି ଲାଗିଥାଏ। କିନ୍ତୁ ମୋ ପାଖରେ ବେଶୀ ଟାଇମ୍ ତ ନଥିଲା, ସେଥିପାଇଁ ବୋଲି ମୁଁ ହାର୍ଡ଼ଲି ବୋଧେ 15ରୁ 20 ମିନିଟ୍ ମ୍ୟାରିନେସନ୍ ପାଇଁ ରଖିଥିଲି। ଆଉ ତାପରେ ଏଇଟାକୁ ମୁଁ ଭାଜି ଦେଇଥିଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ପୁରା ଭଲସେ ଗୋଳେଇ ଦେଇଛି ମାଛକୁ। ତ ଏଇଟାକୁ ମୁଁ ନା ଆଜି ଟିକେ ସୋରିଷ ତେଲରେ ଭାଜୁଛି। ସୋରିଷ ତେଲରେ ଭାଜିଲେ ନା ଆକ୍ଚୁଆଲି ତା'ର ଟେଷ୍ଟ ଟିକେ ଅଧିକ ଭଲ ଆସିଥାଏ। ତ ସେଥିପାଇଁ ବୋଲି ଏଠି ଦେଖନ୍ତୁ, ପ୍ୟାନ୍ ମାନେ ତାୱା ଗରମ ହେଇସାରିଲା ପରେ ଏଠି ମୁଁ ସୋରିଷ ତେଲ ନେଇଯାଇଥିଲି। ଆଉ ତେଲ ଯେତେବେଳେ ପୁରା ଭଲସେ, ତାୱା ପୁରା ଭଲସେ ଗରମ ହେଇଯାଇଥିଲା ନା, ତାପରେ ଏଠି ମାଛକୁ ମୁଁ ଆଡ଼୍ କରିଥିଲି। ମୁଁ ଏଠି ଟିକେ ତେଲ ଅଧିକ କ୍ୱାଣ୍ଟିଟିର ନେଇଛି। ଆଉ ମାଛ ପୁରା ମାନେ ମୋତେ ପୁରା ଟିକେ ଭଲସେ ଫ୍ରାଏ ହେଇଥିବା ମାଛ ନା ମୋତେ ଭଲ ଲାଗେ, ଆଉ ଘରେ ବି ସେମିତି ହିଁ ଭଲ ଲାଗେ। ତ ମୁଁ ଟିକେ ଅଧିକ ମାନେ ଫ୍ରାଏ କଲା ଭଳି ହିଁ ମାଛକୁ ଭାଜେ। ଆଉ ଏଠି ବେଶୀ ମୁଁ ଦେଇନି, ଅଳ୍ପ ଅଳ୍ପ ଦେଇକି ହିଁ ୟାକୁ ଭଲସେ ଫ୍ରାଏ କରିବା। ଯଦି ବହୁତ ଅଧିକ ଦେଇଦେବା ନା, ତ ମାନେ ସାଇଡ଼୍ ସାଇଡ଼୍ରୁ ସବୁ ଟେମ୍ପରେଚର୍ କମିଯାଏ ଆଉ ମାଛ ଭଲସେ ମାନେ ବାହାରେନି, ଭାଙ୍ଗିଯାଏ। ତ ସେମିତି ନ କରିକି ମଝିରେ ମଝିରେ ଯେଉଁଠି ପୁରା ଭଲସେ ଟେମ୍ପରେଚର୍ ଠିକ୍ ଥିଲା ନା, ସେଇ ସେଇ ଜାଗାରେ ହିଁ ମାନେ ଦେଇକି ଭଲସେ ଭାଜୁଛି। ଏବେ ଦେଖନ୍ତୁ, ଯେତେବେଳେ ଗୋଟେ ସାଇଡ଼୍ ହେଇଯାଇଥିଲା, ମୁଁ ଆର ପଟକୁ ଓଲଟେଇ ଦେଇଥିଲି। ଆଉ ଆପଣମାନେ ଏଠି ଦେଖିପାରୁଥିବେ, ମାଛ ଆମର ଗୋଟେ ବି ମାନେ ଭାଙ୍ଗିଲାନି। ତା'ର କାରଣ ହେଉଛି, କାରଣ ଆମର ତାୱା ପୁରା ଭଲସେ ଗରମ ହେଇଯାଇଥିଲା। ଆଉ ଦେଖନ୍ତୁ, ଯେମିତିକି ମୁଁ କହିଲି, ଯେଉଁ ସାଇଡ଼୍ରେ ଯଦି ଟେମ୍ପରେଚର୍ ଟିକିଏ ମାନେ ଏପଟ ସେପଟ ଥିବ ନା, ତ ମାଛ ଆମର ଲାଗିଯିବ। ତ ଠିକ୍ ସେମିତି ହିଁ ହେଇଥିଲା। ଯେଉଁଟା ଟିକେ ସାଇଡ଼୍ରେ ପଡ଼ିଥିଲା, ସେଇଟା ସେମିତି ହେଇଥିଲା। ଆଉ ମଝିରେ ମଝିରେ ତ ସବୁ ପୁରା ଭଲସେ ବାହାରି ଯାଇଥିଲା। ତ ଏମିତି ମାଛକୁ ଓଲଟେଇ ଓଲଟେଇ ନା ଦୁଇ ଚାରି ଥର ଏପଟ ସେପଟ କରି କରି ମୁଁ ଭଲସେ ଭାଜି ଦେଇଥିଲି। ଏଠି ଆପଣ ଦେଖିପାରୁଥିବେ, ମାଛ ପୁରା ଭଲସେ ଫ୍ରାଏ ହେଇଯାଇଛି। ଆଉ ଟିକେ ମାନେ ମୁଁ ଟିକେ ଷ୍ଟ୍ରଙ୍ଗ ହିଁ ଯେହେତୁ ଫ୍ରାଏ କରେ, ଆପଣ ମାନେ ଟିକେ କ୍ରିସ୍ପି ରଖିବାକୁ ଚାହୁଁଛନ୍ତି ଯଦି ଟିକେ ଅଧିକ ଫ୍ରାଏ କରିବେ, ନାଇଁ ଯଦି ଆପଣ ଟିକେ ହାଲକା ହାଲକା ଫ୍ରାଏ କଲା ପରେ ଆପଣ ଯଦି ବାହାର କରିଦେବାକୁ ଚାହୁଁଛନ୍ତି, ତ ତାହେଲେ ବି ଆପଣ ବାହାର କରିଦେଇପାରିବେ। ଆଉ ଏମିତି କରି କରି ମୁଁ ସବୁ ମାଛକୁ ମୋର ଭାଜି ଦେଇଥିଲି। ଆପଣମାନେ ବି ଥରେ ଏମିତି ଭାଜିକି ଦେଖନ୍ତୁ, ମାନେ ବହୁତ ସିମ୍ପଲ୍ ଅଛି ଆଉ ବହୁତ ଶୀଘ୍ର ବି ଏଇଟା ହେଇଯାଏ। ଆପଣଙ୍କୁ ବେଶୀ କିଛି ପ୍ରିପାରେସନ୍ କରିବାକୁ ପଡ଼ିବନି। ହଁ, ଟିକେ ଅଦା ରସୁଣ ପେଷ୍ଟ ଆପଣ ଯଦି ପାଖରେ ଆଗରୁ ବନେଇକି ରଖିଥିବେ ଭଲ। ଆଉ ନାଇଁ ଯଦି ବି ମାନେ ମୁଁ ଦେଖିଛି ପ୍ରାୟ କେତେ ଜଣଙ୍କୁ ଅଦା ରସୁଣ ପେଷ୍ଟ ନା ନ ଦେଇକି ବି ଭାଜି ଦିଅନ୍ତି, କିନ୍ତୁ ମୋତେ ପର୍ସନାଲି ସେମିତି ଭଲ ଲାଗେନି, ତ ମୁଁ ଅଦା ରସୁଣ ପେଷ୍ଟ ଦେଇକି ହିଁ ଭାଜେ। ଆପଣମାନେ ବି ଥରେ ଏମିତି ନିଶ୍ଚୟ ଟ୍ରାଏ କରିବେ। ଆଉ ଆପଣମାନେ କେଉଁଠି ଦେଖୁଛନ୍ତି, ମୋତେ କମେଣ୍ଟ କରି ଜଣାଇବେ। ଏଇ ମାଛର ନାଁ କ'ଣ, ମୋତେ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍, ସେୟାର କରିଦେବେ। ଆଉ ଯଦି ଫେସବୁକ୍ ପେଜ୍ରୁ ଦେଖୁଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ଫଲୋ ମାନେ ପେଜ୍କୁ ଫଲୋ କରିନେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, କିଛି ଗୋଟେ ନୂଆ ରେସିପି ହଉ ନହେଲେ କିଛି ଗୋଟେ ନୂଆ ବ୍ଲଗ୍ ସହ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।